ମାଲକାନଗିରି ଛତିଶଗଡ଼ ସୀମାନ୍ତ ବିଜାପୁର ଜିଲ୍ଲାରେ ମାଓ ହିଂସା ଦେଖିବାକୁ ମିଳିଛି। ବାରସୁର ଗାଁ ନିକଟର ୭ଟି ଟ୍ରାକ୍ଟର ଜାଳି ଦେଇଛନ୍ତି ମାଓବାଦୀ। ଟ୍ରାକ୍ଟର ଗୁଡ଼ିକୁ ନିଆଁ ଲଗାଇ ଜାଳି ଦେଇଛନ୍ତି ମାଓବାଦୀ। ପୁଣି ଥରେ ମାଓ ହିଂସା ଦେଖିବାକୁ ମିଳିଛି। ଏଭଳି ଏକ ଘଟଣା ସାମ୍ନାକୁ ଆସିବା ପରେ ଅଞ୍ଚଳରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରିବାର ଆବଶ୍ୟକତା ହୋଇପଡ଼ିଛି। ଲାଲ ବାହିନୀ ଆତଙ୍କ ଖେଳାଇଛନ୍ତି। ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାରେ ସେଠି ରାସ୍ତା କାମ ଚାଲିଥିଲା, ତାକୁ ବିରୋଧ କରିଛନ୍ତି ମାଓବାଦୀ। ମାଲକାନଗିରି ସୀମାନ୍ତ ଛତିଶଗଡ଼ ବିଜାପୁର ଏଭଳି ଘଟଣା ଦେଖିବାକୁ ମିଳିଛି। ବାରସୁର ଗାଁ ନିକଟରେ ୭ଟି ଟ୍ରାକ୍ଟର ଜାଳି ଦେଇଛନ୍ତି ମାଓବାଦୀ, ଯାହା ବଡ଼ ଖବର ହେଉଛି। ୭ଟି ଟ୍ରାକ୍ଟରରେ ନିଆଁ ଲଗାଇ ଦେଇଛନ୍ତି। ରାସ୍ତା କାମକୁ ବିରୋଧ କରି ମାଓବାଦୀଙ୍କର ଏଭଳି ଲଙ୍କାକାଣ୍ଡ କରାଯାଇଛି ଏବଂ ତାକୁ ନଜରରେ ରଖି ଅଞ୍ଚଳରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ମାଲକାନଗିରି ସୀମାନ୍ତ ଛତିଶଗଡ଼ ବିଜାପୁର ଜିଲ୍ଲାରେ ଯେତେବେଳେ ମାଓ ହିଂସା ଦେଖିବାକୁ ମିଳିଛି, ସୁରକ୍ଷା ବ୍ୟବସ୍ଥା ନିମନ୍ତେ କଡ଼ା କଡ଼ି କରାଯାଇଛି ଏବଂ ଅଧିକ ପ୍ଲାଟୁନ୍ ବଢ଼ାଇ ଦିଆଯାଇଛି। ଲଙ୍କାକାଣ୍ଡ ଗତକାଲି ରାତିରେ ଠିକା କମ୍ପାନୀ କ୍ୟାମ୍ପରେ ପହଞ୍ଚି ଏସବୁ ଗାଡ଼ିଗୁଡ଼ିକ ନିଆଁ ଲଗାଇ ପୋଡ଼ି ଦେଇଛନ୍ତି ମାଓବାଦୀ, ଯାହା ବଡ଼ ଖବର ହେଉଛି। ମାଲକାନଗିରି ସୀମାନ୍ତ ଛତିଶଗଡ଼ ବିଜାପୁର ଜିଲ୍ଲାରେ ମାଓ ହିଂସା ଦେଖିବାକୁ ମିଳିଛି। ବାରସୁର ଗାଁ ନିକଟରେ ୭ଟି ଟ୍ରାକ୍ଟର ଜାଳି ଦେଇଛନ୍ତି ମାଓବାଦୀ। ଟ୍ରାକ୍ଟର ଗୁଡ଼ିକ ନିଆଁ ଲଗାଇ ପୋଡ଼ି ଦେଇଛନ୍ତି ଲାଲ ବାହିନୀ। ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାରେ ଏଇଠି ରାସ୍ତା ନିର୍ମାଣ କାର୍ଯ୍ୟ ଚାଲିଥିଲା, କିନ୍ତୁ ଏହାକୁ ବିରୋଧ କରାଯାଇଛି। ମାଓବାଦୀମାନେ ଏଭଳି ଲଙ୍କାକାଣ୍ଡ ଘଟାଇଛନ୍ତି। ଗତକାଲି ରାତିରେ ଏ ଘଟଣା ଘଟିଛି। ଠିକା କ୍ୟାମ୍ପରେ ପହଞ୍ଚିଥିଲେ, କିଛି ମାଓ ପୋଷ୍ଟର ମଧ୍ୟ ଲଗାଯାଇଛି। ମାଓବାଦୀମାନେ କିଛି ଲେଖିଛନ୍ତି, କିଛି ଜଣାଇବାକୁ ଚେଷ୍ଟା କରିଛନ୍ତି। ବଡ଼ କଥା ହେଉଛି, ବାରମ୍ବାର ଯେ ଦେଖିବା ମାଲକାନଗିରି ବିଜାପୁରରେ ମାଓ ହିଂସା ଦେଖିବାକୁ ମିଳୁଛି ଏବଂ ଏକାଧିକ ହିଂସା ପରେ ପୋଲିସ ପ୍ରଶାସନ ଯଦିଓ କଡ଼ାକଡ଼ି ରହିଛନ୍ତି, ସଜାଗ ରହିଛନ୍ତି, କିନ୍ତୁ ତାପରେ ବି ମାଓ ହିଂସା ଦେଖିବାକୁ ମିଳୁଛି।
ସେପଟେ ମାଲକାନଗିରି ସୀମାନ୍ତ ଛତିଶଗଡ଼ର ବିଜାପୁର ଜିଲ୍ଲାରେ ପୋଲିସ କ୍ୟାମ୍ପ ଉପରେ ନକ୍ସଲ ହମଲା ହୋଇଛି। ଆକ୍ରମଣରେ 4 ଜଣ ଯବାନ ଗୁରୁତର ହୋଇଛନ୍ତି। କୁଟରୁ ଥାନା ଦରଭା ପୋଲିସ କ୍ୟାମ୍ପ ଉପରେ ଗତକାଲି ରାତିରେ ଶତାଧିକ ମାଓବାଦୀ ଆକ୍ରମଣ କରିଥିଲେ। ମାଓବାଦୀଙ୍କ ପକ୍ଷରୁ ଗୁଳିଚାଳନା କରାଯିବା ସହିତ ବୋମା ବିସ୍ଫୋରଣ ମଧ୍ୟ କରାଯାଇଥିଲା। ଦୀର୍ଘ 4 ଘଣ୍ଟା ଧରି ଚାଲିଥିଲା ଗୁଳି ବିନିମୟ। ମାଓବାଦୀଙ୍କ ଆକ୍ରମଣର ପାଲଟା ଜବାବ ଦେଇଥିଲେ ସୁରକ୍ଷା ବାହିନୀ। ନକ୍ସଲଙ୍କ ଆକ୍ରମଣରେ 4 ଜଣ ଯବାନ ଗୁରୁତର ହୋଇଛନ୍ତି। 2 ଜଣ ଗୁରୁତର ଯବାନଙ୍କୁ ବାୟୁସେନା ହେଲିକପ୍ଟରରେ ରାୟପୁର ସ୍ଥାନାନ୍ତର କରାଯାଇଛି। ଅନ୍ୟ 2 ଜଣଙ୍କୁ ବିଜାପୁର ଜିଲ୍ଲା ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଘଟଣା ପରେ ନକ୍ସଲମାନେ ପଳାୟନ କରିଥିବା ବେଳେ ସେଠାରେ କମ୍ବିଂ ଅପରେସନକୁ ଜୋରଦାର କରିଦିଆଯାଇଛି। ଅଧିକ ସୂଚନା ସହିତ ରଞ୍ଜିତ ଶାହା ଆମ ପ୍ରତିନିଧି ମାଲକାନଗିରି ରହୁଛନ୍ତି। ରଞ୍ଜିତ, ଏ ଦୁଇଟି ଯାକ ଘଟଣା ଯାହା ଘଟିଛି, ସେ ଦୁଇଟି ଯାକ ଘଟଣାକୁ ନେଇକି ଟିକେ ଅପଡେଟ୍ ଚାହିଁବୁ ଆପଣଙ୍କ ପାଖରୁ, ଏବଂ ଯେଉଁ ସର୍ଚ୍ଚ ଅପରେସନ କଥା କୁହାଯାଉଛି ବା କୁମ୍ବିଂ ଅପରେସନ କଥା କୁହାଯାଉଛି, ଇଏ ବର୍ତ୍ତମାନ ଚାଲିଛି ନା ସରିଲାଣି?
ମୌସମୀ, ଦେଖନ୍ତୁ ଯେ ଦୁଇଟି ଯାକ ଘଟଣା ଘଟିଛି, ବିଜାପୁର ଜିଲ୍ଲାରେ ଘଟିଛି ଏବଂ ଗତକାଲି ରାତିରେ ହିଁ ଘଟିଛି। କିନ୍ତୁ ଏ ଘଟଣା ଘଟିବା ପୂର୍ବରୁ ଦେଖନ୍ତୁ, 2 ଦିନ ତଳେ ଯେଉଁ ଛତିଶଗଡ଼ର ଯେଉଁ ମାଓ ନେତା ରହିଛନ୍ତି, ଯିଏ ରହିଛନ୍ତି, ସିଏ 2 ଦିନ ତଳେ ଏକ ଯେଉଁ ପ୍ରେସ୍ ବିଜ୍ଞପ୍ତିରେ ଯାହା ସୂଚନା ଦେଇଥିଲେ ଯେ ଏକ ବଡ଼ ଧରଣର ଯେଉଁ ମାଓ ହାମଲା କରାଯିବ, ଯେହେତୁ ଯବାନମାନେ ଯେଉଁ ଡ୍ରୋନ୍ ଯୋଗେ ଯେଉଁ ବର୍ତ୍ତମାନ ଯେଉଁ ମାଓ ଶିବିର ଉପରେ ଯେଉଁ ଆକ୍ରମଣ କରିବାରେ ଲାଗିଛନ୍ତି, ଯେଉଁଥିପାଇଁ ମାଓବାଦୀମାନେ ମଧ୍ୟ ଏହାର ଉଚିତ ଜବାବ ଦେବ ବୋଲି ଯେଉଁ ମାଓ ନେତା ତାହାର ପ୍ରେସ୍ ବିଜ୍ଞପ୍ତିରେ ତାଙ୍କର ଯେଉଁ ଜବାବ ରଖିଥିଲେ ଏବଂ ଗତକାଲି ରାତିରେ ମଧ୍ୟ ତାହା ଦେଖିବାକୁ ମିଳିଛି। ଦେଖନ୍ତୁ, ପ୍ରଥମ ଘଟଣାଟି ଘଟିଥିଲା ବିଜାପୁର ଜିଲ୍ଲାର ଯେଉଁ ଦରଭା ଯେଉଁ ପୋଲିସ କ୍ୟାମ୍ପ ଉପରେ। ଦରଭା ପୋଲିସ କ୍ୟାମ୍ପ ଉପରେ ଅତର୍କିତ ଭାବେ ପାଖାପାଖି 100ରୁ ଉର୍ଦ୍ଧ୍ୱ ନକ୍ସଲ ଆକ୍ରମଣ କରିଥିଲେ ଏବଂ ପାଖାପାଖି ରାତି ଯେଉଁ ଗୋଟାଏ ସମୟରେ ଆକ୍ରମଣ ହୋଇଥିଲା, 4 ଘଣ୍ଟା ଧରି ସେଠାରେ ଗୁଳି ବିନିମୟ ଜାରି ରଖିଥିଲେ ମାଓବାଦୀମାନେ, ଯାହାର ପାଲଟା ଜବାବ ମଧ୍ୟ ଦେଇଥିଲେ ଯବାନମାନେ। ତେବେ ଦେଖନ୍ତୁ, ଯେଉଁ ପୋଲିସ କ୍ୟାମ୍ପ ଉପରେ ବୋମା ବିସ୍ଫୋରଣ ମଧ୍ୟ କରାଯାଇଥିଲା, 4ଟି ବୋମା ବିସ୍ଫୋରଣ କରାଯାଇଥିଲା ଯେଉଁ ଦରଭା ପୋଲିସ କ୍ୟାମ୍ପ ଉପରେ, ଯାହାଫଳରେ ସେଟା 4 ଜଣ ଯବାନ ମଧ୍ୟ ଗୁରୁତର ଭାବେ ଆହତ ହୋଇଥିଲେ। କିନ୍ତୁ ସକାଳ ହେଲା ବେଳକୁ ଯେଉଁ ନକ୍ସଲମାନେ ସେଠାରୁ ଯେଉଁ ପଳାୟନ କରିଥିଲେ ଏବଂ ପରବର୍ତ୍ତୀ ଅବସ୍ଥାରେ ଯେଉଁ 4 ଜଣ ଯେଉଁ ଯବାନଙ୍କୁ ତୁରନ୍ତ ଯେଉଁ ବିଜାପୁର ଜିଲ୍ଲା ହସ୍ପିଟାଲକୁ ନିଆଯାଇଥିଲା, କିନ୍ତୁ ସେଠାରେ 2 ଜଣଙ୍କ ଅବସ୍ଥା ସଙ୍କଟାପନ୍ନ ଥିବାରୁ ବାୟୁସେନାର ହେଲିକପ୍ଟର ଯୋଗେ 2 ଜଣଙ୍କୁ ରାୟପୁର ସ୍ଥାନାନ୍ତର କରାଯାଇଛି। କିନ୍ତୁ ମୌସୁମୀ, ଦେଖନ୍ତୁ, ଏହି ଘଟଣା ପରେ ଯେତେବେଳେ ମାଓବାଦୀମାନେ ସେ ଘଟଣାସ୍ଥଳ ଛାଡ଼ି ପଳାୟନ କରିଥିଲେ, ସେମାନେ ଯେଉଁ ନିକଟସ୍ଥ ରାସ୍ତା ଦେଇ ସେମାନେ ଯିବା ସମୟରେ 7ଟି ଟ୍ରାକ୍ଟରକୁ ସେମାନେ ନିଆଁ ଲଗାଇ ପୋଡ଼ି ଦେଇଥିଲେ, ଯେଉଁ ଟ୍ରାକ୍ଟର ଗୁଡ଼ିକ କି ସେଠାରେ ଏକ ପ୍ରଧାନମନ୍ତ୍ରୀ ଯେଉଁ ଗ୍ରାମ ସଡ଼କ ଯୋଜନା କାମରେ ଯେଉଁ ନିୟୋଜିତ ଥିଲା। ଏହି ରାସ୍ତାକୁ ପୂର୍ବରୁ ମାଓବାଦୀମାନେ ବିରୋଧ କରି ଆସୁଥିଲେ, କିନ୍ତୁ ମାଓବାଦୀଙ୍କ ବିରୋଧ ସତ୍ତ୍ୱେ ଦେଖନ୍ତୁ, ସେଠାରେ ଯେଉଁ ଦରଭା ଯେଉଁ ପୋଲିସ କ୍ୟାମ୍ପ ଥିଲା, ସେ ପୋଲିସ କ୍ୟାମ୍ପର ଯବାନମାନେ ରାସ୍ତାକୁ ସୁରକ୍ଷା ଯୋଗାଇ ଆସୁଥିଲେ ଏବଂ ପୋଲିସର ସୁରକ୍ଷା ବଳୟ ଭିତରେ ସେଠାରେ ଯେଉଁ ରାସ୍ତା କାମ ଚାଲିଥିଲା।
ନିଶ୍ଚିନ୍ତ। ଓକେ, ସୁରକ୍ଷା ବ୍ୟବସ୍ଥା କଥା ଆଲୋଚନା କରୁଛନ୍ତି, କେତେ ପ୍ଲାଟୁନ୍ କ'ଣ ସୁରକ୍ଷା ବ୍ୟବସ୍ଥା ମୁତୟନ ହୋଇଛନ୍ତି, କେତେ ପ୍ଲାଟୁନ୍ ଯବାନ ମୁତୟନ ରହିଛନ୍ତି?
କିନ୍ତୁ କାଲି ରାତିରେ ଦେଖନ୍ତୁ ଗୋଟିଏ
କାରଣ ମାଓବାଦୀମାନେ ପୋଲିସ କ୍ୟାମ୍ପ ଉପରକୁ ଏଭଳି ଭାବରେ ଆକ୍ରମଣ କରିଛନ୍ତି, ଏପଟେ ଟ୍ରାକ୍ଟର ଗୁଡ଼ିକ ଜାଳି ଦେଇଛନ୍ତି, ପରିବେଶ ମଧ୍ୟ ଅଶାନ୍ତ ରହିଛି। ଆଉ ଏଭଳି ପରିସ୍ଥିତିରେ ଜନବସତି ଯେଉଁମାନେ ଅଞ୍ଚଳବାସୀ ରହିଛନ୍ତି ସେମାନେ ମଧ୍ୟ ଭୟଭୀତ ଥିବେ। ସୁରକ୍ଷା ବ୍ୟବସ୍ଥା କେମିତି କରାଯାଇଛି?
ମନିକା, ଦେଖନ୍ତୁ, ଯେତେବେଳେ ପୋଲିସ କ୍ୟାମ୍ପ ଉପରେ ଆକ୍ରମଣ ହେଲା, ସେତେବେଳେ ଯେଉଁ 4 ଘଣ୍ଟାରୁ ଅଧିକ ସମୟ ଧରି ଯେଉଁ ଯୁଦ୍ଧ ଭଳି ପରିସ୍ଥିତି ଥିଲା ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ମାଓବାଦୀମାନେ ପଳାୟନ କରିଥିଲେ, କିନ୍ତୁ ସେମାନଙ୍କୁ ଧରିବା ପାଇଁ ସେ ଅଞ୍ଚଳରେ କମିଂ ଅପରେସନକୁ ମଧ୍ୟ ଜୋରଦାର କରାଯାଇଛି। ଡିଆରଜି ଏବଂ ଯେଉଁ ସିଆରପିଏଫ୍ ବାହିନୀର 2 ପ୍ଲାଟୁନକୁ ଯବାନକୁ ସେଠାରେ ଯେଉଁ ନିୟୋଜିତ କରାଯାଇଥିବା ବିଜାପୁର ଏସ୍ପିଙ୍କ ତରଫରୁ ବର୍ତ୍ତମାନ ସୂଚନା ମଧ୍ୟ ରହିଛି। ଏବଂ ମାଓବାଦୀମାନେ ଦେଖନ୍ତୁ, ସକାଳୁ ସକାଳୁ ଆଉ ଏକ ହିଂସାକାଣ୍ଡ ମଧ୍ୟ ଘଟେଇଛନ୍ତି, ୭ଟି ଟ୍ରାକ୍ଟରକୁ ଜାଳି ଦେଇଛନ୍ତି। ତେଣୁ ମାଓବାଦୀମାନେ ପାଖାପାଖି ସେ ଜଙ୍ଗଲ ଭିତରେ ଲୁଚି ଥାଇପାରନ୍ତି ବୋଲି ଯାହା ଅନୁମାନ କରାଯାଉଛି, ଯେଉଁଥିପାଇଁ ସମ୍ପୂର୍ଣ୍ଣ ଜଙ୍ଗଲଟିକୁ ଘେରାଯାଇ ବର୍ତ୍ତମାନ ଯବାନଙ୍କ ପକ୍ଷରୁ ଜୋରଦାର ଅପରେସନକୁ ଜାରି ରଖାଯାଇଛି।
ନିଶ୍ଚିନ୍ତ ସମ୍ପୂର୍ଣ୍ଣ ଜଙ୍ଗଲଟିକୁ ଘେରାବନ୍ଦୀ କରାଯାଇଛି, ଯବାନଙ୍କ ପକ୍ଷରୁ ସର୍ଚ୍ଚ ଅପରେସନ ବି ସେଠି କଡ଼ାକଡ଼ି କରାଯାଇଛି।
ମନିକା।
ବହୁତ ବହୁତ ଧନ୍ୟବାଦ ରଞ୍ଜିତ ତମାମ ସୂଚନା ପାଇଁ। ଯେ ପରିବେଶ ବର୍ତ୍ତମାନ ଅଶାନ୍ତ ରହିଛି, ଯେହେତୁ ଗୁଳି ବିନିମୟ ଦୀର୍ଘ ସମୟ ଧରିକି ଜାରି ରହିଥିଲା, ଗୋଟେ ଯୁଦ୍ଧ ଭଳି ପରିସ୍ଥିତି ସାମ୍ନାକୁ ଆସିଲା। ଆଉ ଏଭଳି ପରିସ୍ଥିତିରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ମାଲକାନଗିରି ବିଜାପୁର କଥା ଯଦି କହିବା, ଅନେକ ଥର ଏଇଠି ମାଓ ହିଂସା ଦେଖିବାକୁ ମିଳିଛି, ପୁଣି ଥରେ ମାଓ ହିଂସା ଦେଖିବାକୁ ମିଳିଛି।